ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ କରୋନା କଟକଣା ବଢିଲା। ସହରର ମୁଖ୍ୟ ପରିବା ଓ ମାଛ ବଜାର ବନ୍ଦ। ଗଳିକନ୍ଦିରେ ଠେଲାଗାଡ଼ିରେ ମିଳିବ ପରିବା। ସକାଳ 11ଟାରେ ଗ୍ରସରୀ ଦୋକାନ ବନ୍ଦ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଦ୍ୱିତୀୟ ଦୀପାବଳି ଭାବେ ପାଳିଲେ ଦେଶବାସୀ। ମହାପ୍ରଭୁଙ୍କ ଶ୍ରୀରାମ ଲୀଳାକ୍ରମରେ ସୀତା ବିବାହ ଓ ପରଶୁରାମ ପ୍ରସଙ୍ଗ ସମ୍ପନ୍ନ ଏବଂ ଏଥିସହ ଅନ୍ୟାନ୍ୟ ଖବର। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଆଉ ପାଦେ ଆଗକୁ ବଢ଼ିଛି। ବାରମ୍ବାର କଟକଣା ତାଗିଦ ସତ୍ତ୍ୱେ ଗହଳି ନ କମିବାରୁ ପୁରୀ ସହର ଭିତରେ ଥିବା ସମସ୍ତ ବଡ଼ ପନିପରିବା ଓ ମାଛ ମାଂସ ବଜାରକୁ ପ୍ରଶାସନ ସୋମବାରଠାରୁ ଲକଡାଉନର ଶେଷ ତାରିଖ ଏପ୍ରିଲ 14 ପର୍ଯ୍ୟନ୍ତ ବନ୍ଦ କରିଦେଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ପରିବା ଦୋକାନୀମାନଙ୍କୁ ଦୋକାନ ନ ଖୋଲିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରିବା ଦୋକାନୀମାନେ ଚାହିଁଲେ ଠେଲାଗାଡ଼ି ଧରି ସାହି ଗଳିକନ୍ଦି ବୁଲି ବୁଲି ପନିପରିବା ବିକ୍ରି କରିପାରିବେ ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ କହିଛନ୍ତି। ସଂକ୍ରମଣର ଭୟକୁ ଦୂର କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଶ୍ରୀ ସାହୁ କହିଛନ୍ତି। ପୁରୀ ସହରର ପ୍ରମୁଖ ପନିପରିବା ବଡ଼ଶଙ୍ଖ ବଜାର, ମାର୍କେଟ ଛକ ବଜାର ଓ ଶ୍ରୀମନ୍ଦିର ନିକଟ ଲକ୍ଷ୍ମୀ ବଜାରରେ ମୁଖ୍ୟତଃ ଏହି କଟକଣା ଲାଗୁ କରାଯାଇଛି। ଯେହେତୁ ପନିପରିବା ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଗଣା ହେଉଛି, ସେ ଦୃଷ୍ଟିରୁ ଏହାକୁ ଖୋଲା ରଖି ଅନ୍ୟାନ୍ୟ ଦୋକାନ ବଜାର ବନ୍ଦ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ସାମାଜିକ ଦୂରତ୍ୱ ରକ୍ଷା ପାଇଁ ପନିପରିବା ଦୋକାନୀଙ୍କୁ ଲମ୍ବା ଧାଡ଼ିରେ ବସାଯିବା ସହ କେଉଁ ଦୋକାନୀ କେଉଁଠାରେ ବସିବେ ସେଥିପାଇଁ ସ୍ଥାନ ମଧ୍ୟ ଚିହ୍ନଟ ହୋଇଥିଲା। ବଡ଼ଶଙ୍ଖରେ ଦୋକାନୀଙ୍କ ଆଗରେ ତିନୋଟି ଲେଖାଏଁ ଧଳା କୋଠରୀର ବ୍ୟବସ୍ଥା କରାଯାଇଥିଲା। ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଗ୍ରାହକଙ୍କୁ ଏହା ଭିତରେ ରହି ପନିପରିବା କିଣିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଜରୁରୀକାଳୀନ ସେବାକୁ 12 ଘଣ୍ଟାରେ ସୀମିତ ରଖାଯାଇଥିଲା। ସନ୍ଧ୍ୟା 6ଟା ପୂର୍ବରୁ ପନିପରିବା ଦୋକାନ ବନ୍ଦ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଗ୍ରାହକମାନେ ନିୟମକୁ ଖୋଲା ଉଲ୍ଲଂଘନ କରି ଭିଡ଼ ଜମାଇ ପନିପରିବା କିଣିଥିଲେ। ସାମାଜିକ ଦୂରତ୍ୱ ରକ୍ଷା ସେଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା। ସେପଟେ ପୁରୀ ଜିଲ୍ଲାରେ ପ୍ରଥମ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ପରେ ଚିନ୍ତା ବଢ଼ିଯାଇଥିବାରୁ ସଂକ୍ରମଣକୁ ରୋକିବା ପାଇଁ ପନିପରିବା ବଜାର ବନ୍ଦ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଉପରୋକ୍ତ ତିନି ପରିବା ବଜାର ବନ୍ଦ ରହିବ ବୋଲି ଶ୍ରୀ ସାହୁ କହିଛନ୍ତି। ସେହିପରି ପ୍ରଶାସନର ନିର୍ଦ୍ଦେଶରେ ଦିନ 11ଟାରେ ସହରର ସମସ୍ତ ଗ୍ରସରୀ ବା ତେଜରାତି ଦୋକାନକୁ ରବିବାରଠାରୁ ବନ୍ଦ ରଖାଯାଉଛି। ଗ୍ରସରୀ ଦୋକାନଗୁଡ଼ିକ ପ୍ରତିଦିନ ସକାଳ 6ଟା ଠାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜଣାଯାଇଛି। ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତಂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅର୍ଥାତ୍ ହେ ଜଗତକର୍ତ୍ତା ଈଶ୍ୱର, ଆମକୁ ଅବାସ୍ତବରୁ ବାସ୍ତବକୁ ବାଟ ଦେଖାଅ। ଅଜ୍ଞାନ ରୂପୀ ଅନ୍ଧାରରୁ ଜ୍ଞାନ ରୂପକ ଆଲୋକ ଆଡ଼କୁ ନେଇ ଚାଲ। ଆମକୁ ଅମର କର ଏବଂ ସର୍ବତ୍ର ଶାନ୍ତି ବିରାଜମାନ କର। ଏହା ହିଁ ପବିତ୍ର ଦୀପଦାନର ମହତ୍ତ୍ୱ। ଏପ୍ରିଲ 5 ତାରିଖ ରବିବାରର ରାତି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡୁଥିବା ଦୀପାବଳି ଅମାବାସ୍ୟା ନଥିଲା। ତଥାପି ସମସ୍ତେ ଦୀପ ଜାଳିଲେ, ହୁଳହୁଳି ପକାଇଲେ, ହରିବୋଲ ପଡ଼ିଲା, ଶଙ୍ଖ ବାଜିଲା, ନାମ ସଂକୀର୍ତ୍ତନ ବି ହେଲା। ଏପରିକି କେଉଁଠି କେଉଁଠି ବାଣ ମଧ୍ୟ ଫୁଟିଲା।
सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं मिटने दूंगा।
मेरी धरती मुझसे पूछ रही, कब मेरा कर्ज चुकाओगे?
मेरा अंबर मुझसे पूछ रहा, कब अपना धर्म निभाओगे?
मैंने वचन दिया भारत माँ को, वचन दिया भारत माँ को, तेरा शीश नहीं झुकने दूंगा।
सौगंध मुझे इस मिट्टी की, मैं देश नहीं मिटने दूंगा, ये देश नहीं मिटने दूंगा, ये देश नहीं
झुकने दूंगा। वो जितने अंधेरे लाएंगे,
मैं उतने उजाले लाऊंगा।
वो जितनी रात बढ़ाएंगे,
मैं उतने सूरज उगाऊंगा। इस छल फरेब की आंधी में, छल फरेब की आंधी में,
ये दीप नहीं बुझने।
ମାନବ ଜାତିର ବିଲୋପ କରିବାକୁ କରାଳ କାୟା ବିସ୍ତାର କରିଥିବା କରୋନା ରାକ୍ଷସ ବିରୋଧରେ ସଂଗ୍ରାମ କରୁଥିବା ହଜାର ହଜାର ଡାକ୍ତର, ମେଡିକାଲ କର୍ମଚାରୀ, ପୁଲିସ, ଅଗ୍ନିଶମ ବିଭାଗ ଓ ପ୍ରଶାସନିକ ଅଧିକାରୀ, ପରିମଳ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, କୃଷକ ଓ ସ୍ୱେଚ୍ଛାସେବୀଙ୍କ ପାଇଁ ସମସ୍ତେ ଏକାକାର ହେଲେ। ରାତି 9ଟା ବାଜିବା ମାତ୍ରେ ମହିଳା ଓ ପୁରୁଷଙ୍କଠାରୁ ଆରମ୍ଭ କରି ଛୋଟ ପିଲାଟିଏ ବି ଦୀପଟିଏ ଜାଳି ଘର ସାମ୍ନାକୁ ଚାଲି ଆସିଲେ। ଲାଗୁଥିଲା ସତେ ଯେପରି ଗୋଟିଏ ବର୍ଷ ମଧ୍ୟରେ ଦ୍ୱିତୀୟ ଦୀପାବଳି ଆସିଛି। କରୋନା ସନ୍ଦିଗ୍ଧ ଓ ଆକ୍ରାନ୍ତଙ୍କ ସମେତ ସମଗ୍ର ଦେଶ ନିମନ୍ତେ କର୍ତ୍ତବ୍ୟରତ ଥିବା ପ୍ରତ୍ୟେକଟି ବ୍ୟକ୍ତିର ଅବଦାନ ଅତୁଳନୀୟ। ନିଜର ଜୀବନକୁ ବାଜି ଲଗାଇ ସେମାନେ ଆମ ସାହି ବସ୍ତିଠାରୁ ଆରମ୍ଭ କରି ସମଗ୍ର ବିଶ୍ୱର ପ୍ରତ୍ୟେକ ଲୋକର ଜୀବନ ବଞ୍ଚାଇବା ପାଇଁ ଲାଗି ପଡ଼ିଛନ୍ତି। ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କ ପଛରେ ସମସ୍ତେ ଠିଆ ହୋଇଛନ୍ତି। ଏହି ଯୋଦ୍ଧାମାନଙ୍କ ମନୋବଳକୁ ବଢ଼ାଇବା ଲକ୍ଷ୍ୟରେ ରବିବାର ରାତି 9ଟାରେ 9 ମିନିଟ୍ ପାଇଁ ଦୀପ ଜାଳିବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 3 ତାରିଖରେ 130 କୋଟି ଭାରତବାସୀଙ୍କୁ ଆହ୍ୱାନ ଦେଇଥିଲେ। କାରଣ ଏକତା ହିଁ ସବୁବେଳେ ଦୁଷ୍ଟ ଶକ୍ତି ଓ ଶତ୍ରୁକୁ ଜୟ କରିବାରେ ରାସ୍ତା ଦେଖାଇଥାଏ। ଏକାଗ୍ରତା ସହ ଦୀପ ପ୍ରଜ୍ୱଳନ କଲେ ଯେଉଁ ଶକ୍ତି ଜାଗ୍ରତ ହେବ, ତାର ପ୍ରତିଫଳନ କରୋନା ମହାମାରୀକୁ ପ୍ରତିହତ କରିବାରେ ସଫଳତା ଆଣିବ। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଲୋକେ। ନିଜ ନିଜ ଘରର ଲାଇଟ୍ ବନ୍ଦ କରି ଦୀପ ଜାଳି ନୂଆ ଜାଗରଣ ସୃଷ୍ଟି କରିଛନ୍ତି। ଏପରିକି ମହମବତୀ, ଟର୍ଚ୍ଚ ଲାଇଟ୍ ଓ ମୋବାଇଲର ଫ୍ଲାସ୍ ଲାଇଟ୍ ପକାଇ କରୋନାକୁ ମୁକାବିଲା କରିବାରେ ସମସ୍ତେ କିପରି ଏକଜୁଟ, ତାର ନିଦର୍ଶନ ଦେଖିବାକୁ ମିଳିଛି। ପୁରୀ ସହରର ସାହି ଗଳିକନ୍ଦି ସମେତ ବଡ଼ଦାଣ୍ଡ, ଭିଆଇପି ରୋଡ, ବଡ଼ଶଙ୍ଖ, ବଳଗଣ୍ଡି, ଦୋଳମଣ୍ଡପ ସାହି, ମାର୍କଣ୍ଡେଶ୍ୱର ସାହି, ବାଲିସାହି, ବାସିଲି ସାହି, ମାଟିମଣ୍ଡପ ସାହି, ଦଇତାପଡ଼ା ସାହି, ସର୍ବୋଦୟ ନଗର, ଗୁଣ୍ଡିଚା ବିହାର, ଅଠରନଳା, ନବକଳେବର ରୋଡ, ମଧୁବନ ଓ ମାଟିଆପଡ଼ା ଆଦି ସର୍ବତ୍ର ହଜାର ହଜାର ସଂଖ୍ୟାରେ ଲୋକମାନେ ଦଳମତର ପାର୍ଥକ୍ୟ ଭୁଲି ନିଜ ନିଜ ଘର ଦୁଆର ଆଗରେ, ବାଲକୋନିରେ ଓ ଛାତ ଉପରେ ଠିଆ ହୋଇ ନୀରବ ମନରେ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଥିଲା। ରାତି 9ଟା ବାଜିବା ମାତ୍ରେ ଦୀପ, ମହମବତୀ, ଏମର୍ଜେନ୍ସି ଲାଇଟ୍ ଓ ମୋବାଇଲ ଫ୍ଲାସ୍ ଲାଇଟ୍ ସମସ୍ତଙ୍କ ଦୁଆରେ ଜଳି ଉଠିଲା। ଏପରିକି ଅନେକ କାଗଜ ନିର୍ମିତ ଆକାଶ ଛତା ବା ସ୍କାଇଲାଣ୍ଟର୍ନ ଜାଳି ଆକାଶକୁ ଛାଡ଼ିଥିଲେ। ଏହି 9 ମିନିଟ୍ ଆଲୋକର ପର୍ବକୁ ପାଳନ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଥିଲେ। ଏଥିପାଇଁ ସବୁ ଗାଡ଼ିଗୁଡ଼ିକରେ କର୍ମଚାରୀ ସଜାଗ ରହିଥିଲେ। କୌଣସି ବ୍ୟକ୍ତି ଯେପରି ନିଜ ଘରର ମେନ୍ ସୁଇଚ୍ ବନ୍ଦ ନ କରି କେବଳ ଲାଇଟ୍ ବନ୍ଦ କରିବେ, ସେଥିପାଇଁ ମଧ୍ୟ ରାଜ୍ୟ ଶକ୍ତି ବିଭାଗ ପକ୍ଷରୁ ସଚେତନ କରାଯାଇଥିଲା। ଘରର ଫ୍ୟାନ୍, ଏସି, କମ୍ପ୍ୟୁଟର ଓ ଟେଲିଭିଜନ ସେଟ୍ ଚାଲୁ ରଖିବାକୁ ବି ପରାମର୍ଶ ଦିଆଯାଇଥିଲା। ଏହା ସହ ପ୍ରତ୍ୟେକ ସାହି ଗଳିର ଷ୍ଟ୍ରିଟ୍ ଲାଇଟ୍ ବି ଜଳି ରହିଥିଲା। ଏହି ସମୟତକ ଡାକ୍ତରଖାନାରେ ରୋଗୀ ଚିକିତ୍ସାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କୌଣସି ପ୍ରକାର ବିଜୁଳି କାଟ ନ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପ୍ରତି ଭାରତ ବାହାରେ ମଧ୍ୟ କେତେକ ଦେଶ ସମର୍ଥନ ଜଣାଇ ସେମାନଙ୍କ ଦେଶରେ ଏକ ସଙ୍ଗରେ ଆଲୋକ ଜଳାଇଥିବାର ମଧ୍ୟ ଖବର ମିଳିଛି। ବିଶ୍ୱର ଏହି ବିପର୍ଯ୍ୟୟ ସମୟରେ ଜାତୀୟ ସଂହତିକୁ ପରିପ୍ରକାଶ କରିଥିବା ପ୍ରତିଟି ନାଗରିକଙ୍କୁ ଦୃଷ୍ଟି ପରିବାର ପକ୍ଷରୁ କୃତଜ୍ଞତା ଜ୍ଞାପନ କରୁଅଛୁ। ପୁରୀ ସହରର ବିଭିନ୍ନ ଅଞ୍ଚଳରେ ସେହି 9 ମିନିଟ୍ ସମୟର ଦୃଶ୍ୟକୁ ଏଠାରେ ଉପସ୍ଥାପନ କରିବା ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଘଟିଥିବା ସୋସିଆଲ ମିଡିଆରୁ ସଂଗୃହୀତ କିଛି ପ୍ରେରଣାପ୍ରଦ ଦୃଶ୍ୟକୁ ମଧ୍ୟ ଏଠାରେ ଉପସ୍ଥାପନ କରୁଅଛୁ।
सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं मिटने दूंगा।
मेरी धरती मुझसे पूछ रही, कब मेरा कर्ज चुकाओगे?
मेरा अंबर मुझसे पूछ रहा, कब अपना धर्म निभाओगे?
मैंने वचन दिया भारत माँ को, वचन दिया भारत माँ को, तेरा शीश नहीं झुकने दूंगा।
सौगंध मुझे इस मिट्टी की, मैं देश नहीं मिटने दूंगा, ये देश नहीं मिटने दूंगा, ये देश नहीं
झुकने दूंगा। वो जितने अंधेरे लाएंगे,
मैं उतने उजाले लाऊंगा।
वो जितनी रात बढ़ाएंगे,
मैं उतने सूरज उगाऊंगा इस छल फरेब की आंधी में, छल फरेब की आंधी में
ये दीप नहीं बुझने दूंगा।
सौगंध मुझे इस मिट्टी की, मैं देश नहीं मिटने दूंगा, ये देश नहीं मिटने दूंगा, ये देश नहीं झुकने दूंगा। इस मिट्टी की मैं देश नहीं मिटने दूंगा, ये देश नहीं मिटने दूंगा, ये देश नहीं
झुकने दूंगा।
वंदे मातरम।
ପବିତ୍ର ରାମନବମୀଠାରୁ ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁଯାୟୀ ଶ୍ରୀମନ୍ଦିରରେ ରାମଲୀଳା ଓ ସେହି କ୍ରମରେ ପାରମ୍ପରିକ ସାହିଯାତ ଆରମ୍ଭ ହୋଇଥିଲେ ମଧ୍ୟ କରୋନା ସମ୍ପର୍କିତ କଟକଣା କାରଣରୁ ସେସବୁ କେବଳ ନୀତି ପାଳନରେ ସୀମିତ ରହିଛି। ସାହି ପକ୍ଷରୁ ପରଶୁରାମଙ୍କ କଳାହରଣ ନୀତି ପ୍ରସ୍ତାବ ଆଗତ କରାଯାଇଥିଲା। ଶନିବାର ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ସନ୍ଧ୍ୟାଧୂପ ସମ୍ପନ୍ନ ହେବା ଉତ୍ତାରେ ମହାଜନ ସେବକମାନେ ଦକ୍ଷିଣୀ ଘରୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ନେଇ ରତ୍ନ ସିଂହାସନ ଉପରେ ବିଜେ କରିଥିଲେ। ସେଠାରେ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଆଜ୍ଞାମାଳା ଆଣି ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ପ୍ରଦାନ କରିଥିଲେ। ପୂର୍ବରୁ ମୁକ୍ତିମଣ୍ଡପ ନିକଟରେ ପ୍ରସ୍ତୁତ ଥିବା ପାଲିଙ୍କିକୁ ଠାକୁରମାନଙ୍କୁ ବିଜେ କରାଯାଇଥିଲା। ବିମାନବଡୁ ସେବକମାନେ ପାଲିଙ୍କିକୁ ଘଣ୍ଟ, ଛତା ଏବଂ ସେବକଙ୍କ ଗହଣରେ ନୀତି ନିମନ୍ତେ ଶ୍ରୀ ଜଗନ୍ନାଥ ବଲ୍ଲଭକୁ ଆଣିଥିଲେ। ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ସୀତା ବିବାହ ନୀତି ଆଗତ ହୋଇଥିଲା। ମିଥିଳାର ରାଜା ଜନକ ତାଙ୍କ କନ୍ୟା ସୀତାଙ୍କ ନିମନ୍ତେ ସ୍ୱୟଂବରର ଆୟୋଜନ କରିଥିଲେ। ସର୍ତ୍ତ ଥିଲା, ଯିଏ ଶିବଧନୁ ଉଠାଇବେ ସେ ରାଜକୁମାରୀ ସୀତାଙ୍କୁ ବିବାହ କରିବେ। ମାତ୍ର ଶିବଧନୁ କେହି ଉଠାଇ ପାରିନଥିଲେ। ଶେଷରେ ମହର୍ଷି ବିଶ୍ୱାମିତ୍ରଙ୍କ ଆଦେଶ କ୍ରମେ ଶ୍ରୀ ରାମଚନ୍ଦ୍ର ଶିବଧନୁକୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ। ଶିବଧନୁ ଭଙ୍ଗ ହେବାରେ କ୍ରୋଧିତ ହୋଇ ଶ୍ରୀ ପରଶୁରାମ ସ୍ୱୟଂବର ସଭାରେ ପହଞ୍ଚିଥିଲେ। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ପରଶୁରାମଙ୍କ କଳାହରଣ ପ୍ରସ୍ତାବ ଆଗତ ହୋଇଥିଲା। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ବିରଞ୍ଚି ନାରାୟଣ ପ୍ରତିହାରୀ ପରଶୁରାମ ନୃତ୍ୟ ପରିବେଷଣ କରିଥିଲେ। ପରେ ଶ୍ରୀ ଜଗନ୍ନାଥ ବଲ୍ଲଭର ଆରାଧ୍ୟ ଶ୍ରୀ ସୁଗ୍ରୀବ ମହାରାଜଙ୍କଠାରୁ ଆଜ୍ଞାମାଳା ଆସିବା ପରେ ଠାକୁରଙ୍କ ନିକଟରେ ଶୀତଳ ଭୋଗ ମଣୋହି କରାଯାଇଥିଲା। ପରେ ବୈଷ୍ଣବ ଧନୁରେ ଗୁଣ ଚଢାଇ ଶ୍ରୀରାମ ଶ୍ରୀ ପରଶୁରାମଙ୍କ କଳାହରଣ କରିଥିଲେ। ନୀତି ସମ୍ପନ୍ନ ହେବା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ।
ଅପ୍ରେଲ 6 ତାରିଖ ସୋମବାର ଚୈତ୍ର ଶୁକ୍ଳ ତ୍ରୟୋଦଶୀର ପ୍ରତ୍ୟୁଷ 5ଟା 25 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଗୁଜବକୁ କୌଣସି ପରିସ୍ଥିତିରେ ପ୍ରଶ୍ରୟ ଦିଆଯିବନି। ଏ ସମ୍ପର୍କରେ ଗୁଜବ ସୃଷ୍ଟି କରି ଜନସାଧାରଣଙ୍କୁ ଭୟଭୀତ କରୁଥିବା ବ୍ୟକ୍ତିଙ୍କୁ କଡ଼ା ଦଫାରେ ଗିରଫ କରାଯିବ ବୋଲି ଖୋଦ୍ ପୁଲିସ ଡିଜି ମଧ୍ୟ ଚେତାବନୀ ଦେଇସାରିଛନ୍ତି। ତଥାପି ଏହାକୁ ଉଲ୍ଲଂଘନ କରି ହ୍ୱାଟ୍ସଆପ୍, ଫେସବୁକ୍ ଆଦି ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରିବା ଅବ୍ୟାହତ ରହିଛି। ପୁରୀ ଜିଲ୍ଲାରେ ଏଭଳି ଅମାନିଆଙ୍କୁ ବାଟକୁ ଆଣିବା ପାଇଁ ପୁଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ରବିବାର ଦିନ ଏଭଳି ଗୁଜବ ପ୍ରଚାର କରୁଥିବା 5 ଜଣଙ୍କୁ ପୁରୀ ପୁଲିସ ଗିରଫ କରିଛି। ଏହି ଅଭିଯୁକ୍ତମାନେ ହେଲେ କୁମ୍ଭାରପଡ଼ା ଥାନା ଅଞ୍ଚଳର ମହେଶ୍ୱର ଆଚାର୍ଯ୍ୟ, ଟାଉନ ଥାନା ଅଞ୍ଚଳର ଟୁଟା ଓରଫ ଦୁର୍ଗାପ୍ରସାଦ ସାହୁ, ବିଜୟ ସ୍ୱାଇଁ ଓ ରାକେଶ ମହାନ୍ତି ଏବଂ ବ୍ରହ୍ମଗିରି ଥାନା ଅଞ୍ଚଳର ଭୁବନ ଓରଫ ଅଜିତ ପାଇକରାୟ। ଏମାନଙ୍କୁ ପୁଲିସ IT ଆକ୍ଟରେ ବିଭିନ୍ନ ଦଫାରେ ଗିରଫ କରିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏକ ଭିଡିଓ ମାଧ୍ୟମରେ ପୁରୀ ଜିଲ୍ଲା ପୁଲିସ ପ୍ରଶାସନ ପୂର୍ବରୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରିଥିଲା। ନିକଟରେ ଭୁବନେଶ୍ୱର କମିଶନରେଟ ପୁଲିସ ମଧ୍ୟ ଏପରି ଏକ ସଚେତନତାମୂଳକ ଭିଡିଓ ଜାରି କରିଛି। ଆମର ଶ୍ରଦ୍ଧେୟ ଦର୍ଶକମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ସମସ୍ତ ଦୁଇଟି ଭିଡିଓ ଏଠାରେ ଉପସ୍ଥାପନ କରୁଅଛୁ। ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ପ୍ରଶାସନର ପରାମର୍ଶ ମାନନ୍ତୁ, ସୁସ୍ଥ ରୁହନ୍ତୁ।
ମୋର ଗୋଟେ 2 ବର୍ଷର ଝିଅ ଅଛି, ସିଏ ମୋତେ ବହୁତ ଖୋଜେ। ମୋର ବି ବହୁତ ଇଚ୍ଛା ତା ପାଖକୁ ଟିକେ ଯିବା ପାଇଁ, ତାକୁ ଟିକେ ଗେହ୍ଲା କରିଦେବା ପାଇଁ।
ମୋ ବାପାଙ୍କର ଆପେଣ୍ଡିକ୍ସ ଅପରେସନ୍ ହେଇଛି, ସେ ଘରେ ଏକା ରୁହନ୍ତି। ମୁଁ ଭାବିଥିଲି ଛୁଟି ନେଇକି ଘରକୁ ଯାଇକି ତାଙ୍କ ପାଖରେ ରହିବି ବୋଲି, କିନ୍ତୁ ଏ ପରିସ୍ଥିତିରେ କିଛି ଚିନ୍ତା ବି କରିପାରୁନି।
ଲୋକ ଯଦି ବିନା କାମରେ ଯଦି ରାସ୍ତାକୁ ନ ଆସିଥାନ୍ତେ, ଆମେ ବି ଟିକେ ସମୟ ପାଇଥାନ୍ତୁ ନିଜ ପରିବାର ସାଙ୍ଗରେ ସମୟ ବିତେଇବା ପାଇଁ।
ଏଇ ଢୁ ଢୁ ଖରାରେ କାହାକୁ ଛିଡ଼ା ହେବାକୁ ଭଲ ଲାଗେ? ଆମେ ଏଇ ଖରାରେ ଛିଡ଼ା ହେଉଛୁ ଆପଣଙ୍କ ପରିବାର ସୁରକ୍ଷା ପାଇଁ।
ଘରେ ମୋର ବୃଦ୍ଧା ମା, ଯାହାଙ୍କ ବୟସ 73 ବର୍ଷ, କିନ୍ତୁ ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରୁନି।
ଲୋକମାନଙ୍କ ସେବା କରିବା ପାଇଁ ଚାକିରି କରୁଛୁ। ଆମେ ଲୋକମାନଙ୍କ ପାଇଁ, ଲୋକମାନଙ୍କର ଧନ ଜୀବନ ରକ୍ଷା ପାଇଁ ଆମେ 24 ଘଣ୍ଟା ଏଠି ସେବା କରୁଛୁ, କରିବୁ ମଧ୍ୟ।
ଆପଣମାନେ ଟିକିଏ ଘରେ ରହିଲେ ମୁଁ ମୋ ବୃଦ୍ଧ ବାପା ମାଆଙ୍କୁ ଯାଇ ଦେଖାଶୁଣା କରିପାରିବି।
ଯଦି ଆପଣମାନେ ଘରେ ରହିପାରନ୍ତେ, ତାହେଲେ ମୁଁ ମୋ ଝିଅକୁ ଟିକେ ଯାଇ ଦେଖିପାରନ୍ତି।
ଆପଣମାନେ ଯଦି ଘରେ ରହିବେ, ମୁଁ ମୋ ବାବାଙ୍କ ପାଖକୁ ଯାଇପାରିବି।
ଯଦି ଆପଣମାନେ ଘରେ ରୁହନ୍ତେ, ମୁଁ ମଧ୍ୟ ମୋ ମାଆକୁ ଦେଖା କରିବାକୁ ଯାଇପାରନ୍ତି।
Please follow lockdown.
Please stay home.
Stay home.
Stay safe.
Stay home.
Stay safe.
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।